ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଏକା ସହିତ 10ଟି ମହିଳାଙ୍କୁ କେମିତି ପେଲିବେ? ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ସମୟରେ ସମ୍ଭୋଗ କରିବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବଢ଼ିଥାଏ? ତେବେ ଉତ୍ତରଟି ହେଲା, ସକାଳ ସମୟରେ ସମ୍ଭୋଗ କରିବା ଦ୍ୱାରା। କରିବା ସମୟରେ ଲିଙ୍ଗକୁ ଅଧିକରୁ ଅଧିକ ଆଉଁସିବା ଦ୍ୱାରା କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା, ଲିଙ୍ଗରୁ ପାଣି ବହୁତ ଜଲ୍ଦି ବାହାରି ଯାଇଥାଏ। ଝିଅମାନଙ୍କର ମୁଡ୍ ବନେଇ ସମ୍ଭୋଗ କରିବା ଦ୍ୱାରା କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା, ଝିଅମାନେ ଅଧିକରୁ ଅଧିକ ମଜା ଦେଇଥାନ୍ତି। କେଉଁଭଳି ଝିଅମାନଙ୍କ ସହିତ ସମ୍ଭୋଗ କରିବା ପାଇଁ କେବେ ବି ଜବରଦସ୍ତି କରିବା ଉଚିତ ନୁହେଁ? ତେବେ ଉତ୍ତରଟି ହେଲା, ଯେଉଁ ଝିଅମାନେ ଆପଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି। ଝିଅମାନଙ୍କୁ କଣ୍ଡୋମ କିଣିବା ପାଇଁ ଲାଜ ଲାଗିଥାଏ କାହିଁକି? ତେବେ ଉତ୍ତରଟି ହେଲା, ଏହାକୁ ମାଗିବା କ୍ଷଣି ପୂରା ଧ୍ୟାନ ପ୍ରାଇଭେଟ୍ ପାର୍ଟ ଆଡ଼କୁ ଯାଇଥାଏ, ସେଥିପାଇଁ। ପୁଅମାନେ କେଉଁଭଳି ଝିଅମାନଙ୍କ ଠାରୁ ମଜା ନେବାକୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା, ଯେଉଁ ଝିଅମାନେ ବହୁତ ପ୍ରେମରେ ମଜା ଦେଇଥାନ୍ତି। ପୁରୁଷମାନେ ନିଜର ଲିଙ୍ଗକୁ କେତେବେଳେ ଚୁଷିବାକୁ ଦେବା ଉଚିତ? ତେବେ ଉତ୍ତରଟି ହେଲା, ଯେତେବେଳେ ମହିଳାମାନେ ନିଜେ କହିବେ ସେତେବେଳେ ଚୁଷିବାକୁ ଦେବା ଉଚିତ। କେଉଁ ପୋଜିସନରେ ଝିଅମାନେ ପାଟିରେ ନେବାକୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା, 69 ପୋଜିସନରେ ନେବାକୁ ଅଧିକ ପସନ୍ଦ କରିଥାନ୍ତି। କେଉଁଭଳି ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଉତ୍ତେଜିତ ହୁଅନ୍ତି ନାହିଁ? ତେବେ ଉତ୍ତରଟି ହେଲା, ଯେଉଁ ଝିଅମାନେ ଚିନ୍ତାରେ ରହିଥାନ୍ତି ବା କରିବାକୁ ଇଚ୍ଛା ନଥାଏ। କେଉଁଭଳି ପୁଅମାନଙ୍କୁ ଝିଅମାନେ କିସ୍ କରିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ? ତେବେ ଉତ୍ତରଟି ହେଲା, ଯେଉଁ ପୁଅମାନେ ଗୁଟଖା ବା ତମାଖୁ ଖାଇଥାନ୍ତି। ବିବାହ ପରେ ଅଧିକାଂଶ ଝିଅମାନେ କେଉଁ ଜିନିଷକୁ ଅଧିକ ଘୃଣା କରିଥାନ୍ତି? ତେବେ ଉତ୍ତରଟି ହେଲା, ଜବରଦସ୍ତି ଲିଙ୍ଗକୁ ଚୁସେଇବାକୁ ଘୃଣା କରନ୍ତି। ମହିଳାମାନଙ୍କର ସ୍ତନର ଆକାର କେତେ ବର୍ଷ ପରେ ବଦଳି ଯାଇଥାଏ? ତେବେ ଉତ୍ତରଟି ହେଲା, 35 ବର୍ଷ ପରେ ବଦଳି ଯାଇଥାଏ। କେତେଥର କାର୍ଯ୍ୟକ୍ରମ କରିସାରିବା ପରେ ଝିଅମାନେ ବହୁତ ସାରା ମଜା ଦେଇଥାନ୍ତି? ତେବେ ଉତ୍ତରଟି ହେଲା, 3ରୁ 4 ଥର କରିବା ପରେ। ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଏକା ସହିତ 10ଟି ମହିଳାଙ୍କୁ କେମିତି ପେଲିବେ? ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଲା, ଏକା ସହିତ 10ଟି ମହିଳାଙ୍କୁ ପେଲିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରତିଦିନ ରାତିରେ ହାଲକା ଗରମ କ୍ଷୀର ସହିତ କିଛି ହଳଦୀ ମିଶାଇ ପିଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବୀର୍ଯ୍ୟର ମାତ୍ରା ଏତେ ବଢ଼ିଯିବ ଯେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବେ।